ପଦଯାତ୍ରା ସମୟରେ ଅଘଟଣ, ଖରାରେ ପଡ଼ିଗଲେ ଛାତ୍ରଛାତ୍ରୀ। ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ। ଆତ୍ମାହୁତିକୁ ନେଇ ଏବିଭିପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ କିଛି ଜଣ ଛାତ୍ରୀ ଖରାରେ ତଳେ ପଡ଼ିଯାଇଥିଲେ। ଏହି ଛାତ୍ରୀମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ତ ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ, ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି ଏବଂ ପଦଯାତ୍ରା ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ଚିକିତ୍ସା କରିବା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବିଭିପି ପକ୍ଷରୁ ପଦଯାତ୍ରା ଆଜି କରାଯାଉଥିଲା। ଏଭଳି ସମୟରେ ଏଇଭଳି ଅଘଟଣ ଘଟିଛି। ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ। ପଦଯାତ୍ରା ସମୟରେ ଅଘଟଣ, ଖରାରେ ପଡ଼ିଗଲେ ଛାତ୍ରଛାତ୍ରୀ। ଅସୁସ୍ଥ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ। ଆତ୍ମାହୁତିକୁ ନେଇ ଏବିଭିପି ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ସାମିଲ ହୋଇଥିବା ବେଳେ କିଛି ଜଣ ଛାତ୍ରୀ ଖରାରେ ତଳେ ପଡ଼ିଯାଇଥିଲେ। ଏହି ଛାତ୍ରୀମାନଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ତ ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଲେ ଛାତ୍ରଛାତ୍ରୀ, ସେମାନଙ୍କୁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି ଏବଂ ପଦଯାତ୍ରା ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ଚିକିତ୍ସା କରିବା ପାଇଁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏବିଭିପି ପକ୍ଷରୁ ପଦଯାତ୍ରା ଆଜି କରାଯାଉଥିଲା। ଏଭଳି ସମୟରେ ଏଇଭଳି ଅଘଟଣ ଘଟିଛି। ଖରା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିଲେ ଛାତ୍ରଛାତ୍ରୀ।